ହଁ ସାର୍, ଅଛି ଅଛି ଅଛି। ଘରକୁ ଯେହେତୁ ଗେଷ୍ଟ ଆସିବେ, ତ ଘରେ ପୁରା ବହୁତ ଜୋରରେ ଆୟୋଜନ ଚାଲିଛି। ତ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖୁଛି। ହେଲା, ବାଡ଼ିରୁ କେଡ଼େ ବଡ଼ ବେଲ ଆସିଛି। ଏପଟ ସାଇଡ଼୍ଟା ଟିକେ ହଳଦିଆ ଦେଖାଯାଉଛି, ପାଚି ଯାଇଛି। ଏପଟ ଟିକେ କଞ୍ଚା ଅଛି ବୋଧେ। ହେଲା, କେତେ ବଡ଼ ବେଲ ହେଇଛି। ଆଠୁ ଗୋଟେ ବଡ଼ ବେଲ ହେଇଥିଲା ଯେ ସିଏ ଫାଟିକି କେମିତି ପଡ଼ିଯାଇଛି ଜଣା ମାନେ ଦେଖାଯାଇନି, ସେ ପୁରା ନଷ୍ଟ ହେଇଯାଇଛି। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି। ଏଠି ମୁଁ ଡାଲି ବସେଇଛି। ଏଇଟା ମଟନ୍ ଆସିକି ଥୁଆ ହେଇଛି, ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏଠି ଚିଲି କୋବି ହେବା ପାଇଁ ଥୁଆ ହେଇଛି। ତ କୋବି କ୍ୟାପ୍ସିକମ୍ କଟାକଟି କରିସାରିବା ପରେ ଗୋଟେ ବାଉଲରେ, ମୁଁ ବଡ଼ ବାଉଲଟେ ନେଇଛି, କାହିଁକିନା ବହୁତ ଟିକେ କୋବି ଅଛି। ତ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଦହି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର ସବୁ କିଛି ମୁଁ ପକାଇ ଦେଇଛି। ତା ଦେହରେ କୋବି ପକାଇକି ତାପରେ ଟିକେ ପାଣି ଦେଇକି ଭଲରେ ଟିକେ ହାତରେ ଫେଣ୍ଟା ଫେଣ୍ଟି କରିଦେବା, କାହିଁକିନା କର୍ଣ୍ଣଫ୍ଲୋର୍ ପାଉଡ଼ର ଯଦି ସବୁଆଡ଼େ ଭଲରେ ନ ଭିଜିବ ତ ଛାଣିଲେ ଟିକେ ଭଲ ଆସିବନି। ସେଥିପାଇଁ ମୁଁ ତାକୁ ଭଲରେ ପୁରା ବଢ଼ିଆ ଭାବରେ ଏପଟ ସେପଟ କରିକି ଗୋଳା ଗୋଳି କରିଦେଇଛି। କଲର୍ ବି ପୁରା ବଢ଼ିଆ ଆସିଛି। ଏପଟେ ବୋଉ ଆମର ମଟନ୍ କଷାଉଛନ୍ତି, ମାନେ ମସଲା କଷାଉଛନ୍ତି ମଟନ୍ ତରକାରୀ କରିବା ପାଇଁ। ମୁଁ କୋବି ଚାର୍ଜରେ ରହିଯାଇଛି ଆଉ ବୋଉ ଆମର ମଟନ୍ ଚାର୍ଜରେ। ଆଉ ଆମେ ଦୁଇ ଜଣ ଏପଟେ ରୋଷେଇ କାମରେ ବ୍ୟସ୍ତ ରହିଲା ବେଳକୁ ସୁଡୁ ଚୋରଣୀ ଆସିକି ଏଠି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ କୋବି ନେଇକି ଆଗ ଟକଟକାଇକି ଗିଳି ପକାଉଛି, କହୁଛି ମାମା କି ଟେଷ୍ଟି ହେଇଛି। ତ ଏପଟେ କୋବି ଫ୍ରାଏ କରୁ କରୁ ମଟନ୍ ପାଇଁ ଯେଉଁ ଆଳୁ କଟା ହେଇକି ଥୁଆ ହେଇଥିଲା, ବୋଉ କହିଲେ ସେଇ ତେଲରେ ଟିକେ ଆଳୁଟାକୁ ଫ୍ରାଏ କରିଦିଅ। ତ ଆଳୁଟାକୁ ମୁଁ ସେପଟେ ବସେଇ ଦେଇଛି। ଏପଟେ ମଟନ୍ଟାକୁ ମୁଁ ମସଲାରେ, ବୋଉ କହିଲେ ହେଇଗଲାଣି, ମସଲା କଷେଇ ସାରିଲାଣି, ତାପରେ ଟିକେ ମଟନ୍ଟା ପକାଇଦିଅ। ତ ସେଇଠି ପକାଉଛି। ତ ଫାଇନାଲି ଏଠି ମୋର ଚିଲି କୋବି ପୁରା ରେଡ଼ି ହେଇଯାଇଛି। ଏପଟେ ମୁଁ ସାଲାଡ଼ କାଟିକି ରଖିଦେଇଛି। ଯେତେବେଳେ ସେ ଆସିବେ ସେତେବେଳେ ଲୁଣ, ଦହି, ଧନିଆ ପତ୍ର, ଚାଟ୍ ମସଲା ସବୁ ପକାଇକି ଟିକେ ସର୍ଭ କରିକି ଦିଆଯିବ। ଆସ ଆସ, ମୁଁ ଅଛି ଅଛି ଅଛି। ହଁ, ମୁଁ ଆଣିଛି ଆଣିଛି।
ମୁଁ ତ କହିଲି ଡ୍ରେସ୍ ଚାଲେ।
ନ ଖାଇକି କୁହନ୍ତି ବଢ଼ିଆ ହେଇଛି।
କୁହ, ଖାଇବା କେମିତି ଲାଗିଲା କହୁ। ମୁଣ୍ଡଟା ଟୁଙ୍ଗାରିଲେ ହବନି। ଏଇ ମଟନଟା ଆଉ ଡାଲି ତାଟିଆଟା ପୁରା କ୍ଲିଅର ହେଇଯାଇଛି। ତ ବକ୍ତବ୍ୟ ଦିଅନ୍ତୁ, କେମିତି ହେଇଛି?
ଏମିତି କରୁନୁ।
ଭଲ ଲାଗିଲା।
ମଟନଟା ଭାରି ଭଲ ହେଇଛି।
ଆଉ?
ଆଉ ସବୁ ଭଲ।
ଏମିତି ତମ ଯାତ୍ରା ଯିବ ହସି ହସିଆ କହୁନ।
ମଟନଟା ଭାରି ଭଲ ହେଲା।
ହଁ।
ଡାଲିଟା ଭାରି ଭଲ ହେଲା।
ଏଇ ମୁଁ କଥା କହୁଛ ହଁ ରେ, ଆଉ ନାଇଁ ରେ କଣ କହୁଛ?
ମଟନଟା ଭାରି ଭଲ ହେଲା।
ହଉ।
ଖଣ୍ଡଗିରି ଯାତ୍ରା ଦେଖିକିରି ନିଜେ ବାଣୁଛି ଆଉ କଣ।
କହୁନ, ଭଲ ହେଇଛି। ଦିଦି କି
ଖାଇନାହାନ୍ତି, ଅଛି ପ୍ଲେଟରେ।
ଏ ଦେଖ, ସବୁ ଯାକ କ୍ଲିୟର କରିଦେଇଛନ୍ତି ଏ ଲୋକଟା। କୁହ ଦିଦି, କେମିତି ଲାଗିଲା?
ତମେ ମୁହଁଟା ଦେଖେଇ ଦେଇଛନ୍ତି, ମୁହଁଟା କର।
ମୁଁ ଡାଲି ଖାଲି କରିଦେଇଛି, କାକୁଡ଼ି ସାଲାଡ଼ ଖାଲି କରିଦେଇଛି, ମଟନ ଖାଲି, ମଟନ ଖାଲି, ଭାତ କଲେ, ଛତୁ ପକୋଡ଼ା ବି ସିଏ ବି ବଢ଼ିଆ ହେଇଛି।
ଛତୁ ପକୋଡ଼ା।
ସବୁ ଭଲ ଲାଗିଲା, ସବୁ ଖାଇଦେଲୁ, ଚାଟି ଚୁଟି ସଫା କରିଦେଇଛୁ। ଭୋକ ତ ଥିଲା, ଖାଇଦେଲୁ ଆଉ।
କୋଉଠି ଭୋକ ଥିଲା? ଟାଇମ୍ ତ ଗଡ଼ି ଯାଇଥିଲା ଆଉ ନାଇଁ କି? ଆଉ ତୋର କ'ଣ?
ଆଉ ଭଲ ଲାଗିଲା, ସବୁ ଖାଇ ଯାଇଯିବନି।
ମଟନଟା ବଢ଼ିଆ ହେଇଥିଲା, ପୁରା ଖାଇଦେଲି। ମୋ ସ୍ୱାମୀ ମତେ ଖାଇବାକୁ ଦଉନି ତ ଦେଇ ଘରେ ଆସିକି ଖାଇଲି। ଏଇ ଲୋକ।
ମତେ ଖାଇବାକୁ ଦଉନାହାନ୍ତି।
ଖାଇବାରେ ନଜର କରୁଛନ୍ତି।
ହଁ, ଖାଇବାରେ ନଜର।
ଝଡ଼ିଗଲାଣି।
ଝଡ଼ିଗଲାଣି। ମୋ ଦେଇ ଆସିକି କହିଲା, ମୁଁ ଦେଖଉଥିଲି, ମତେ କି ଝଡ଼ିଗଲାଣି।
ପିଟିକି ବାଡ଼େଇଥିଲେ। କୁନ୍ଦୁଲୁ, ତୁ କହୁନୁ ଟିକେ। ତୁ
ନା, କୁହୁ କୁହୁ କହିବ ନା, କୁହୁ। ହଁ।
ମୁଁ ସବୁ ଖାଇଛି।
ନାଇଁ, କୁହୁ କାହିଁ ଚୁଟି କାଟିଛି ଆଗ କହିବ। କ'ଣ ପାଇଁ ଚୁଟି କାଟିଛି? ହଁ, ଏ ଦେଖ, ଗୋଟେ ପିଲା ଭିତରେ ଉଙ୍କୁଣି ହେଇଛି, ଚୁଟି ନଣ୍ଡା ତାହେଲେ ହବ ଆଗକୁ। ଆଉ ଖାଲି ଅଳ୍ପ ଅଳ୍ପ ହେବନି। ଉଙ୍କୁଣି ଚାଲି ଚାଲି ଯେତେବେଳେ ବେକକୁ ତଳକୁ ଆସିବେ, ସବୁ ପିଲା ଦେଖିବେ। ତ ଖାଇବା ପିଇବା ସରିବା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। କଲର୍ କେମିତି ଲାଗୁଛି ଆଉ ଶାଢ଼ୀର ଡିଜାଇନ୍ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଶାଢ଼ୀରେ ପୁରା ବ୍ଲାଉଜ୍ ବନିଆ ହେଇକି ପଳେଇ ଆସିଛି। ବାକି ଯାହାର ଯେଉଁ ସାଇଜ୍, ଯିଏ ଯାହାର ଫିଟିଂ ମାରିପାରିବ। କେମିତି ଲାଗୁଛି ଜଣାଇବେ ହେଲେ। ଖାଲି ମୋର ମୋର ଓଳେଇକି ନେଇଯାଇ ଧୂପ ଦିଆ ଟାଇମ୍ ତ।
ଝାଡ଼ୁ କରୁଛି। ହ୍ୟାଲୋ ଗାଇସ୍।
ସୁଡୁଟା ଆଉ ତମ କଥା ଶୁଣିଲ।
କ'ଣ କହୁଛ? ସୁଡଲୁ ଆମର ବଡ଼ ହେଇଗଲାଣି ନା? ସୁଡଲୁ କେତେ ବଡ଼ ହେଇଗଲାଣି? ନା, ଏଇଟା କୁହୁ, ହାଇ କର। ସୁଡଲୁ, ସୁଡଲୁ ଗୋଟେ ଗୀତ ଗାଇବ। ଗାଇଲୁ ଗୀତରେ। ପୁରୀ ଗୋଟେ ଥର ଯାଇଥିଲ, କୋଉ ଗୋଟେ ଗୀତ ଗାଉଥିଲ ବା? କୋଉ ଗୀତ ଗୋଟେ ଗାଇଲ? ଗୋଟେ ଗୀତ ଗୋଟେ ଗାଉନା ଗୀତ।
ମତେ ଆସିନି।
ଟେଷ୍ଟି ଟେଷ୍ଟି। ରହିଥା ରହିଥା, ମୁଁ ତ
ମୋର ଭିଡ଼ିଓ କର।
ଡାଇବେଟିସ୍ ବଢି ଚାଲିଛି। ଆଉ ଟିକେ ସନ୍ଧ୍ୟା ତ ହେଲାଣି।
ସୁଡୁ ଆମର ଧୂପ ଦଉଛି। ଭଲ ପିଲାଟା, ଭଲ ଛୁଆଟା। ଏ ଚାଲିଗଲା। ଆମର ଏଠି ଲୁଚିକି ଖାଉଛି, ଏଇଠି ଲୁଚିକି।
Thank you.
Coffee ବି ଦିଦି କରିଛି ଏତେ କଷ୍ଟରେ।
ये खेल हम जीतने के लिए खेलते हैं।
ନନା ଆଗ।
और इस खेल में जीतने के लिए सबसे जरूरी है
ସୁଡୁକୁ ଦିଅ। ତମେ ପିଉଛ ମିଠା?
କରିବା।
ଚାଲ।
ହଁ, ମୁଁ
ଥରେ ପୁଣି ଆଉଥରେ, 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 ଆଉଥରେ। ଜଗୁ ସେଇଠି ବଇଛି। ଗାଡ଼ି ଚାବି ସେଇଠି ଥିଲା ବା।
ଏ ଚାବି କିଏ ନେଲା? ଆଉ ଥରେ,
ଆଉଥରେ, ଆଉଥରେ, ଆଉଥରେ। ହେଲାନି, ହେଲାନି।
ମୁଁ ଧରିଛି। ଆଉ ଥରେ, ଆଉ ଥରେ। ହଁ।
ଆଉ ତଳକୁ ଚିଡ଼ିଗଲା।
ଆଉଥରେ ଟିକେ ମିଳନ।
ରହିବ 2-4 ଦିନ ହେଲା। ହଁ, କହୁଛି ଆଜି ରହ ପୁଅ, ମୁଁ କହିଦେଇ ଛାଡ଼ିଦେବି।
ଆଉଟଫିଟ୍ଟା ବଢ଼ିଆ ଲାଗୁଛି କିନ୍ତୁ ମାନୁଛି ଦି ଜଣଙ୍କୁ ଶାଢ଼ୀ ହେରା।
ଏଇ ନେଇ ଭଲ ଏମିତିଆ ଚପଲ ଷ୍ଟାଣ୍ଡ କରିବ, ରେଡି ଚପଲ ରହିଲା, ମରିଗଲାନି।
ସମସ୍ତେ ରଖୁଛନ୍ତି ଭିତରେ ବୋଲିକି, ନହେଲେ ତମର ଆସି ଏମିତି ଫୋପାଡ଼ି ଦେଇକି।
ନାଇଁ।
ଏ ଗୁହୁ, ରଖିଦେ। ହଉ, ଏପଟକୁ ଟିକେ ବୁଲି ଯାଅ ସମସ୍ତେ। ହଁ, ଖାଲି ସମସ୍ତେ ଟେକି ଦଉଛି।
ନମସ୍କାର।
ସିଧା ଯାଅ।
Bye bye.
ହଁ, ଯାଅ, ଲେଫ୍ଟରେ ଯିବ। ଏମିତି ଆଗରେ ଚଳିବ। ହଁ, ଯାଅ, ଗୋଟେ ଗୋଟେ ଯାଅ।
ହଁ।
ଆଜ୍ଞା।
ହଁ।
ଗାଡ଼ି ଦେଖିକି ଧୀରେ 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 ଯାଅ।
ତ ଘରକୁ କିଏ କିଏ ଗେଷ୍ଟ ଆସିଥିଲେ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିଥିବେ ନିଶ୍ଚିନ୍ତ ଭାବରେ। ତ ବ୍ଲଗ୍ଟି କିପରି ଲାଗିଲା, ଆପଣମାନେ ନିହାତି ରୂପେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।